ହୀରାକୁଦ ଗେଟ୍ ଖୋଲିଲେ ଦେବୀ ନଦୀରେ ଘଳିଆ, ହାଇୱା ଲଗାଇ ବୋହିଲେ ବାଲି, ଅଞ୍ଚଳବାସୀଙ୍କ ପାଇଁ ଖୋଳିଲେ ମରଣ ଯନ୍ତା। ବର୍ଷା ଦିନ ନଦୀର ଅକାତ ପାଣି, ବଢୁଛି ଅଞ୍ଚଳବାସୀଙ୍କ ବିପି। ନଦୀବନ୍ଧରେ ନିମ୍ନମାନର କାମକୁ ନେଇ ଉତ୍ତେଜିତ ଗ୍ରାମବାସୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ ଗେଟ୍ରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଉଛି, ନଦୀକୂଳିଆ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେଉଛି। ଜଗତସିଂହପୁର ଜିଲ୍ଲା ଅଳିପିଙ୍ଗଳ ଦେଇ ବହିଯାଇଥିବା ଦେବୀ ନଦୀ ବନ୍ଧ ଦୁର୍ବଳ ଥିବା ନେଇ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ପଟସରା ନିକଟରେ ଦେବୀ ନଦୀରେ ଏକ ବାଲିଘାଟ କରି ହଜାର ହଜାର ବାଲି ବୋଝେଇ ହାଇୱା ଗାଡ଼ି ଯିବା ଆସିବା କରିବା ଦ୍ୱାରା ନଦୀବନ୍ଧ ଦୁର୍ବଳ ହୋଇଛି। ସେହି ବନ୍ଧରେ ଘଳିଆ ପଡ଼ିବା ଆଶଙ୍କା ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକମାନେ ନଦୀବନ୍ଧକୁ ନେଇ ଭୟଭୀତ ହୋଇ ଠିକାଦାରଙ୍କ କାମକୁ ନେଇ ଅଡ଼ଙ୍ଗା ଗ୍ରାମବାସୀମାନେ ପ୍ରତିବାଦ କରିବାରୁ ଅଧିକାରୀ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇଥିଲେ, ଯାହାଫଳରେ ଉତ୍ତେଜନା ବଢ଼ିଥିଲା। ପରେ ଘଟଣାସ୍ଥଳରେ ଅଧିକ ଉତ୍ତେଜନା ହେବାରୁ ଠିକାଦାର ଜେସିବି ନେଇ ପାର ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯେଉଁ କାମ ନଦୀରେ ବନ୍ୟା ଜଳ ଆସିବା ଆଗରୁ ହେବା କଥା, ତାହା ନଦୀରେ ବନ୍ୟା ଜଳ ଆସିବା ପରେ କରାଯିବା କେତେ ଠିକ୍? ତେବେ କ'ଣ ପାଇଁ ଅଡ଼ଙ୍ଗାରେ ଉତ୍ତେଜନା ସୃଷ୍ଟି ହୋଇଛି, ଆସନ୍ତୁ ଗ୍ରାମବାସୀଙ୍କୁ ପଚାରି ବୁଝିବା।
ଅଭିଯୋଗ କ'ଣ, ଆମର ଯେଉଁ ଇରିଗେସନର ବନ୍ଧ ଯେଉଁ ସଫା ହେଉଛି, ତେଣୁକରି ଠିକ୍ସେ ସଫା ହେଇପାରୁନି। ବର୍ତ୍ତମାନ ଏ ଯେଉଁ ଘଇଳା ଆମର 6-7ଟା ଘଇଳା ଆମ ଅଢ଼ଙ୍ଗା ଠାରୁ ପରସରା ଠାରୁ ଆଳିପିଙ୍ଗ ପର୍ଯ୍ୟନ୍ତ ବର୍ତ୍ତମାନ ବଣ ଜଙ୍ଗଲ ହେଇକି ପଡ଼ିଗଲେ। ଅଇକା ଜେସିବି ଆଣି ତାଡ଼ୁଛନ୍ତି, ଅତରା ଭଳିଆ ସେ ଖୋଳୁଛନ୍ତି। ବର୍ତ୍ତମାନ ଯାହାକି ମେଘ ହେଲେ ସେ ନାଳରେ ପଡ଼ିବ। ଆଚ୍ଛା, SDO କହିଲା, SDO କହୁଛି ନାଳ ପୋତି ହଉ, ତମର କ'ଣ ଅଛି? ବର୍ତ୍ତମାନ ଏଇଟା ଆମେ 50 ଖଣ୍ଡି ମୌଜା ଏଇଟା ବର୍ତ୍ତମାନ ଏଇ ସାଇଟ୍ ଖଣ୍ଡ ସଟର ଅଛି ଆମର, ସେ ଦେଖିବ ଚାଲନ୍ତୁ, ଯଦି ଘଇଳା ପଡ଼ିବି ଅସୁସ୍ଥ ହେଇ ପଡ଼ୁଛି। ଏପର୍ଯ୍ୟନ୍ତ ତା ପାଇଁ ପ୍ରତିକାର କିଛି ନାହିଁ। ତେଣୁକରି ଆମେ ବିରୋଧ କଲାକୁ ଆମକୁ ଓଲଟି ଯେମିତି ଧମକ ଦେଲା, କ'ଣ ନାଳ ପୋତି ହଉ।
ଅଭିଯୋଗ ଅଛି, ଆମର ବନ୍ଧ ତ ବହୁତ ଅସୁବିଧା ହେଉଛି। ଆଉ କେମିତି ଆମେ କ'ଣ କରିବୁ? କାଲି ସକାଳେ ଯିବେ ବନ୍ଧ ଭାଙ୍ଗିବ, ଆମେ ତ ଆଉ ରହିପାରିବୁ ନାହିଁ। ଡୋଜର ଆସିକିରି ଅଧ ଅଧା ସବୁ ଖସେଇ ସାରିଲେ ମାଟି। ଆଉ ଆମର ବି ଘର ସିଧାରେ ଝର ପଡ଼ୁଛି, ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିବି ଯାଇଛନ୍ତି। ହଜାର ହଜାର ଲୋକ ଆସିକିରି ସବୁ ଦେଖିକିରି ଯିବ, ଝର ପଡ଼ିବ, ବାଲି ଆଣିକିରି ବାଲି ବସ୍ତା ଆଣିକିରି ପକେଇବ। ଆଉ ଏଇ ନେଇକିରି ଡୋଜର କାମ କରିଥିଲା, ଡୋଜର ସେଇ ନେଇକିରି ଆମେ ବନ୍ଦ କରିଛୁ ଡୋଜର।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।